ଭାଇର ଜୀବନ ବଞ୍ଚାଇବାକୁ ଯାଇ ଟ୍ରେନରେ କଟି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଦାଣ୍ଡହରିପୁର ଗେଟ୍ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଆରୁଆବାଡ଼ ଗ୍ରାମର ରାକେଶ କୁମାର ପାଢ଼ୀ ଓ ତାଙ୍କ ମାଉସୀ ପୁଅ ଭାଇ ରତିକାନ୍ତ ସାହୁ ଏକ ବାଇକ୍ ଯୋଗେ ଆସୁଥିଲେ। ଆଉ ସେମାନେ ଦାଣ୍ଡହରିପୁର ଗେଟ୍ ପାରି ହେବାକୁ ଥିବା ବେଳେ ଟ୍ରେନ୍ ଆସୁଥିବାରୁ ଫାଟକଟି ପଡ଼ିଥିଲା। ତେଣୁ ଉଭୟ ବାଇକ୍ ରଖି ଫାଟକ ନିକଟରେ ଛିଡ଼ା ହୋଇଥିଲେ। ତେବେ ଏହି ସମୟରେ ପୁରୀରୁ ହାଉଡ଼ା ଅଭିମୁଖେ ଯାଉଥିବା ପୁରୀ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଥିବାର ଦେଖି ରତିକାନ୍ତ ହୁଏତ ଜୀବନ ହାରିବା ପାଇଁ ଟ୍ରେନ୍ ସମ୍ମୁଖକୁ ଦୌଡ଼ି ଯାଇଥିଲେ। ଏହା ଦେଖି ରାକେଶ ତାଙ୍କୁ ବଞ୍ଚାଇବାକୁ ଯାଇଥିବା ବେଳେ ପୁରୀ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଉଭୟଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନଙ୍କ ଶରୀରର ବିଭିନ୍ନ ଅଂଶ ଖଣ୍ଡ ବିଖଣ୍ଡିତ ହେବା ସହିତ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସୋର ଆରପିଏଫ୍ ଓ ବାଲେଶ୍ୱର ଜିଆରପି ପହଞ୍ଚି ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ନେଇଯାଇଥିବା ଜଣାପଡ଼ିଛି।
RPF Soro, DK Mishra SI. ଆମକୁ ଖବର ମିଳିଲା 2:30 ବେଳେ ଯେ ଷ୍ଟେସନ ବାହାନଗା ଷ୍ଟେସନରୁ ଡାଏରୀ ଏଣ୍ଟ୍ରି ହେଲା କି ଦୁଇଟା ଲୋକ ରନ୍ ଓଭର ହେଇଛନ୍ତି ବୋଲିକି। ଟ୍ରେନ୍ ହାଉଡ଼ା ପୁରୀ ହାଉଡ଼ା ଏକ୍ସପ୍ରେସରେ ଡ୍ରାଇଭର ଡାଏରୀ ଏଣ୍ଟ୍ରି ଦେଇଥିଲା ବାହାନଗା ଷ୍ଟେସନରେ। ସେଇ ଡାଏରୀ ଏଣ୍ଟ୍ରି ଅନୁଯାୟୀ ଆମକୁ ଯେତେବେଳେ ଖବର ମିଳିଲା, ପାଖାପାଖି ରାତି 3ଟା ପାଖାପାଖି ଆମେ ଆସିକି ପହଞ୍ଚିଲୁ ଏଠି। ପହଞ୍ଚିଲା ପରେ ଗେଟ୍ମ୍ୟାନ୍କୁ ପଚାରିଲୁ। ଗେଟ୍ମ୍ୟାନ୍ ତାର 2ଟା ପଏଣ୍ଟ ଡ୍ୟୁଟି ଥିଲା, ସେ ଏଇଠି ଥିଲା ବି। ତାପରେ ଗେଟ୍ମ୍ୟାନ୍ କହିଲା କି ସାର୍, ଏଇରକମ ଜଣେ ଲୋକ, ଦୁଇ ଜଣ ଲୋକ ବାଇକ୍ରେ ଆସିଲେ, ଗେଟ୍ ପଡ଼ିଥିଲା, ଗାଡ଼ି ପାଖାପାଖି ହେଇଗଲାଣି ହାଉଡ଼ା ପୁରୀ ଏକ୍ସପ୍ରେସ୍। ଜଣେ ହଠାତ୍ ଦୌଡ଼ିକି ପଳେଇ ଆସିଲା ଟ୍ରେନ୍ ଆଗକୁ, ଆଉ ଜଣେ ତାକୁ ଧରିକି ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲା। ଦୁଇ ଜଣ ଯାକ ଗାଡ଼ିର, ହଁ, ଦୁଇ ଜଣ ଯାକ ଗାଡ଼ିର ଆଗେ ଡେସିଂ ହେଇଗଲା। ମାନେ ଏଇଠି ଜଣାପଡ଼ୁଛି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ସେମାନେ ପ୍ରିପେୟାର ହେଇକି ଆସିଥିଲେ। ନହେଲେ ଗାଡ଼ି ଜଣେ ଚେଷ୍ଟା କରୁଥିଲା ତାକୁ ବଞ୍ଚେଇବା ପାଇଁ, କିନ୍ତୁ ଦୁଇ ଜଣ ଯାକ ଗାଡ଼ିରେ ବାଡ଼େଇ ଗଲେ, ଯାହାଦ୍ୱାରା କି ତାଙ୍କର ଡେଡ଼୍ ବଡ଼ି ଆସିକି ମିନିମମ୍ 100 ମିଟର ଦୂରରେ ଆସିକି ଗେଟ୍ ପାଖରୁ ପଡ଼ିଛି। ଆମେ 3ଟା ବେଳୁ ଆସିଲୁଣି, 3ଟା ବେଳୁ ଆସିକି ଅଛୁ। ଜିଆର୍ପି କି ମେମୋ ଦିଆହେଇଛି, ଜିଆର୍ପି ବଡ଼ ବାବୁ ଆସିଲେ।
ମଇନ ସୁଟିଂ କରିବା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।